ଆଳୁ ଦର 60 ଛୁଇଁବାକୁ ବସିଲାଣି। କେବଳ ସେତିକି ନୁହେଁ, ପରିବା ମାର୍କେଟରେ ଆଳୁ ବି ଉଭାନ ହୋଇଗଲାଣି। ଏଥିପାଇଁ ପଶ୍ଚିମବଙ୍ଗକୁ ଦାୟୀ କରି ମୁହଁ ତୋଡ଼ ଜବାବ ଦେଇଛନ୍ତି କିଛି ସାମାଜିକ ସଂଗଠନ। କଟକର ମଙ୍ଗୁଳି ଛକରେ 16 ନମ୍ବର ଜାତୀୟ ରାଜପଥରେ ବାହାର ରାଜ୍ୟରୁ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଟ୍ରକ୍ଗୁଡ଼ିକୁ ଅଟକାଇଛନ୍ତି। ଚେତାବନୀ ଦେଇଛନ୍ତି, ଯଦି ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଯୋଗାଣ ନ କରନ୍ତି, ତେବେ ରାଜ୍ୟର ଅନ୍ୟ ସ୍ଥାନରେ ଏଇଭଳି ଟ୍ରକ୍କୁ ଅଟକାଇ ଦିଆଯିବ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଖୁବ୍ ଶୀଘ୍ର ଆଳୁ ସଙ୍କଟର ସମାଧାନ କରାଯିବ।
ଓଡ଼ିଶାରୁ ସମସ୍ତ ଯାନବାହନ ୱେଷ୍ଟବେଙ୍ଗଲ ବନ୍ଦ କରିଦେବୁ।
ଆଳୁ ଦର ବଢ଼ି ଚାଲିଛି, ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ୁଛି। ପଶ୍ଚିମବଙ୍ଗ ଆଳୁ ନ ଛାଡ଼ିବାରୁ ରାଜ୍ୟରେ ଆଳୁ ଦର ବଢ଼ି ଚାଲିଛି। ଏହାର ପ୍ରତିବାଦ ଦେଖିବାକୁ ମିଳିଛି ରାଜ୍ୟରେ। କଟକ ମଙ୍ଗୁଳି ଛକରେ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିଗୁଡ଼ିକୁ ଅଟକାଇ ଦେଇଥିଲେ କିଛି ସାମାଜିକ ସଂଗଠନ। 16 ନମ୍ବର ଜାତୀୟ ରାଜପଥରେ ପଶ୍ଚିମବଙ୍ଗ ଯାଉଥିବା ମାଲବାହୀ ଟ୍ରକ୍ଗୁଡ଼ିକୁ ଛାଡ଼ି ନଥିଲେ। ବିଭିନ୍ନ ରାଜ୍ୟରୁ ଖାଦ୍ୟ ସାମଗ୍ରୀ ନେଇ ପଶ୍ଚିମବଙ୍ଗ ଯାଉଥିବା ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି ଯେ ଯଦି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ନ ଛାଡ଼ନ୍ତି, ତେବେ ଆଗକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଇଭଳି ଭାବେ ଆନ୍ଦୋଳନ କରାଯିବ। ଏମିତିକି ପଶ୍ଚିମବଙ୍ଗକୁ ଲାଗିଥିବା ଓଡ଼ିଶା ସୀମାନ୍ତରେ ମଧ୍ୟ ଖାଦ୍ୟ ସାମଗ୍ରୀ ଟ୍ରକ୍ଗୁଡ଼ିକୁ ଅଟକାଯିବ।
ଦୀର୍ଘ ଦିନ ହେଲା ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଆମର ସବୁତକ ଯେଉଁ ଓଡ଼ିଶାକୁ ଯେଉଁ ଆଳୁ ଗାଡ଼ି ଆସେ, ସବୁ ତାଙ୍କ ବର୍ଡରରେ ଅଟକେଇକି ରଖିଛନ୍ତି। ସିଏ ଯେପର୍ଯ୍ୟନ୍ତ ଆଳୁ ଗାଡ଼ି ନ ଛାଡ଼ିବେ, ଆମେ ସେପର୍ଯ୍ୟନ୍ତ ଛାଡ଼ିବୁନି।
ଭାଇଚାରାର ନିଦର୍ଶନ ଆମେ ସବୁ ଜାଗାରେ ୱେଷ୍ଟବେଙ୍ଗଲକୁ ଦେଖେଇଛୁ, ପଡ଼ୋଶୀ ରାଜ୍ୟ, କିନ୍ତୁ କାର୍ଯ୍ୟକ୍ରମ ସେମାନେ କଲେନି। ଆମେ ତାଙ୍କ ପାଇଁ ଆମେ କରିଛୁ ଆକ୍ସନ୍ ତ ସିଓର ରିଆକ୍ସନ୍।
ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପରିବା ମାର୍କେଟରେ ଆଳୁ ଉଭାନ ହୋଇଗଲାଣି। କଟକ ଛତ୍ରବଜାରରେ ଆଳୁ ଧଡ଼ା 150 ଟଙ୍କାରୁ 160 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଆଳୁ କିଲୋ ଛତ୍ରବଜାରରେ ରହିଛି 50ରୁ 55 ଟଙ୍କା। କଟକ ସହରର ଅଧିକାଂଶ ଖୁଚୁରା ପରିବା ଦୋକାନରେ ଆଳୁ ଦେଖିବାକୁ ମିଳୁନି। ଏଭଳି ସ୍ଥିତିରେ କଟକ ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଆଳୁ ସମସ୍ୟାର ସମାଧାନ ହୋଇଯିବ।
ଆଳୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଅଛି।
ଆଳୁ ଆଜି 50 ଟଙ୍କା କିଲୋ ଦରରେ ବିକ୍ରି ହେଉଛି। ଆଳୁ ବସ୍ତା ରେଟ୍ 2100 2200 ଟଙ୍କା। ଆଉ ଆଳୁ ତ ଗାଡ଼ି କିଛି ନାହିଁ ବଜାର।
ନୟାଗଡ଼ରେ ବି ଆଳୁ ଦର 60 ଟଙ୍କା ଛୁଇଁଛି। ବିଭିନ୍ନ ପରିବା ମାର୍କେଟରେ ଆଳୁର ଅଭାବ ରହିଛି। ଜିଲ୍ଲା ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି ଯେ ଖୁଚୁରା ବ୍ୟବସାୟୀମାନେ ଗୋଦାମରୁ ଯେତିକି ଦରରେ ଆଳୁ କିଣୁଛନ୍ତି, ବିକିବା ବେଳେ ସେଥିରେ ମାତ୍ର 5 ଟଙ୍କା ଲାଭ ରଖିବେ। ଖୁଚୁରା ବ୍ୟବସାୟୀମାନେ ପ୍ରତିଦିନ ଦୋକାନ ଆଗରେ ଆଳୁ ରେଟ୍ ଚାର୍ଟ ଲଗାଇବେ। କଳାବଜାରୀ ରୋକିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ ବି କରୁଛି।
ଯେହେତୁ ସବୁ କ୍ଷେତ୍ରରେ ଯାହା ବି ହଉ ଆଳୁଟା ନିହାତି ଆବଶ୍ୟକ, ତେଣୁକରି ଆଳୁକୁ ଛାଡ଼ିଦେଲେ ଲୋକ ଚଳିବାଟା ଅସମ୍ଭବ। ଅନ୍ୟ ପନିପରିବାଟା ଛାଡ଼ନ୍ତୁ, କିନ୍ତୁ ଆଳୁଟା ନିହାତି ପକ୍ଷେ ଦରକାର।
ବହୁତ ହଇରାଣ ହେଉଛୁ, ବହୁତ ଅସୁବିଧା ହେଉଛି। ଆଳୁ କିଣୁଥିଲୁ 2.5 କିଲୋକୁ 60 ଟଙ୍କା, ବର୍ତ୍ତମାନ ଆଳୁ 2.5 କିଲୋକୁ 100, 140, 150।
ଆଗରୁ ଆଣୁଥିଲୁ 20 ବସ୍ତା, ଏବେ ଆଣୁଛୁ 2ଟା 3ଟା ବସ୍ତା ଆଣୁଛୁ, ଆଉ ଅଧିକା ଆଣୁନୁ। ବେପାର ତ ହଉନି, ଆଣିବୁ କ'ଣ?
ଆଳୁ ଉତ୍ତରପ୍ରଦେଶରୁ ଆସିବ ନା ପଶ୍ଚିମବଙ୍ଗରୁ ଆସିବ, ଏହା ସ୍ଥିର କରିବାରେ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ବଜାରରେ ଦୈନିକ ଆଳୁର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସରକାର ଠିକ୍ରେ ଅଙ୍କ କଷି ପାରୁନାହାନ୍ତି। ଆଳୁ ସଂରକ୍ଷଣ ପାଇଁ ମଧ୍ୟ ରାଜ୍ୟରେ ଦୀର୍ଘସୂତ୍ରୀ ଯୋଜନା କି ବ୍ୟବସ୍ଥା କରାଯାଉନି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ କଟକରୁ ଦୁବେନ୍ଦୁ ମିଶ୍ର।